ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆପଣମାନଙ୍କୁ ଶୁଭ ସକାଳର ଶୁଭାଭିନନ୍ଦନ ଅର୍ପଣ କରିବା ସହିତ ଆପଣଙ୍କ ଜୀବନର ପ୍ରତ୍ୟେକ କର୍ମକୁ ଉର୍ଜାମୟ କରିବା ପାଇଁ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ଡିଟିଭି ତରଫରୁ ଆୟୋଜିତ ଆଜିର ଅନୁଚିନ୍ତନ କାର୍ଯ୍ୟକ୍ରମକୁ ଅନ୍ତର ଭରି ସ୍ୱାଗତ କରୁଛି। କାରଣ ପ୍ରତ୍ୟେକ ଦିନ ଏକ ନୂଆ କଥା ଆମମାନଙ୍କ ପାଇଁ। ଯେମିତି ଆପଣ ଗୋଟାଏ ନଈରେ କେବେ ଜୀବନରେ ଦୁଇଥର ଗାଧେଇ ନଥିବେ। ଆପଣ ଭାବିବେ ମିଲନ କଥା କେମିତି ଗୋଟେ ଅଲଗା କଥା କହୁଛି। ଗୋଟେ ନଈରେ, ଆମ ଘର ପାଖ ନଈକୂଳ ଘର, ଆମେ ତ ଜନ୍ମରୁ ନଈରେ ଗାଧେଇ ଆସିଛୁ। ସେଇ ଋଷିକୁଲ୍ୟା ନଈ କି ସେଇ ଦେବୀ ନଈ କି ସେଇ ଭାର୍ଗବୀ ନଈ, ଆଉ ଗୋଟେ ନଈରେ ଗାଧେଇନୁ କେମିତି? ନା ଆଜ୍ଞା, ସବୁ ଜିନିଷକୁ ଟିକେ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ନଈ କାହାକୁ ନେଇକି? ସେ ଜାଗାକୁ ନେଇକି ନା ସେ ପାଣିକୁ ନେଇକି? ପାଣି ଅଛି ବୋଲି ନଈ ଅଛି ନା। ଚଲା ନଈ, ଆଜି ଯେଉଁ ପାଣିରେ ଗାଧେଇଛନ୍ତି ସେ ପାଣି ଚାଲି ଯାଇଥିବ, କାଲି ଏକ ନୂଆ ପାଣି ସେ ସ୍ଥାନରେ ଥିବ। ତେଣୁ ଗୋଟାଏ ନଈରେ ସବୁଦିନ ଗାଧେଇବା ବା ଦୁଇଥର ଗାଧେଇବା କେବେ ସମ୍ଭବ ନୁହେଁ। ଇଏ ହେଉଛି ଜୀବନର ତତ୍ତ୍ୱର କଥା। ଯେମିତି ଆପଣମାନେ କହନ୍ତି ନା, ଗାଈ କ୍ଷୀର ଦିଏ, ତାକୁ ଟିକେ ଅଲଗା କରି ଭାବିଲେ, ଗାଈ କ'ଣ କ୍ଷୀର ଦିଏ ନା ଗାଈଠାରୁ କ୍ଷୀର ଦୁଇବାକୁ ପଡ଼େ? ତେଣୁ ଆମକୁ କଷ୍ଟ କରିବାକୁ ପଡ଼ିବ, ଆମକୁ କର୍ମ କରିବାକୁ ପଡ଼ିବ। ତେଣୁ ଗାଈ କ୍ଷୀର ଦିଏ ନାହିଁ, ଗାଈଠାରୁ ଦୁଧ କାଢ଼ିବାକୁ ପଡ଼େ। ଆପଣ କହିବେ कुछ पाने के लिए कुछ खोना पड़ता है। ଟିକେ ଅଲଗା ଭାବନ୍ତୁ, खोना पड़ता है ନା कुछ करना पड़ता है? କିଛି ପାଇବା ପାଇଁ କିଛି ହଜେଇବାର ଆବଶ୍ୟକତା ନାହିଁ, କିଛି ପାଇବା ପାଇଁ କିଛି କରିବାର ଆବଶ୍ୟକତା ଅଛି, ତେବେ ଯାଇକି ତାହା ପ୍ରାପ୍ତ ହେବ। ତେଣୁ ବିଚାରଧାରାଟା ଟିକେ ସୂକ୍ଷ୍ମ ହେଇଗଲେ, ଟିକେ ବିଶ୍ଳେଷଣ ହେଇଗଲେ ତାହା ଆମକୁ ସଠିକ୍ ପଥ ନିର୍ଦ୍ଦେଶିତ କରିପାରେ। ଆପଣ କହିବେ ଆଜି ଏସବୁ କଥାର ଆଲୋଚନା କାହିଁକି? ଆଲୋଚନା ହେଉଛି ଧର୍ମର ସଂଜ୍ଞା କ'ଣ? ନାଇଁ, ଧର୍ମର ସଂଜ୍ଞା କ'ଣ? ଆମେ ତ ବେଳେବେଳେ ଏକଥା ବି ଚିନ୍ତା କରିଛେ ଯେ नफरत की प्रभाव देखो, जानवर में बंटवारा हो गया, गाय हिंदू और बकरी मुसलमान हो गया। नहीं, ତେଣୁ ବାସ୍ତବରେ ଘଟଣାଟା କ'ଣ? ଆମେ ଧର୍ମ କାହାକୁ କହିବା? ପ୍ରତିଦିନ ପୂଜା ଥାଳି ଦୀପ ଧୂପ ସଜାଡ଼ି ମହାପ୍ରଭୁଙ୍କ ନିକଟରେ ପହଞ୍ଚେଇ ଦେଲେ ତାହା କ'ଣ ଧର୍ମର ପଦବାଚ୍ୟ? ଛୁଆଦିନ ଆମକୁ କୁହାଗଲା ନା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ତେଣୁ ବାସ୍ତବରେ ଧର୍ମଟା କ'ଣ? ଆମେ ଧର୍ମ ଆଉ ସମ୍ପ୍ରଦାୟ ଭିତରେ ଥିବା ଏ ଯେଉଁ ସୂକ୍ଷ୍ମ ଅନ୍ତରର ରେଖା, ତାହା ଯଦି ଆମର ବୋଧଗମ୍ୟ ହେଇନାହିଁ, ତେବେ ଆମେ ଧର୍ମକୁ କେମିତି ଏକ ଭିନ୍ନ ଭାବରେ ଅଭ୍ୟାସ କରିବାର ଯାଉ? କାରଣ ଆପଣ ପୁନଶ୍ଚ ଆଉ ଗୋଟେ କଥା ଆପଣମାନେ କହନ୍ତି ନା, ପ୍ରାକ୍ଟିସ୍ ମେକ୍ସ ୱାନ୍ ପରଫେକ୍ଟ। ମୁଁ ଟିକିଏ ଅଲଗା କରି ଭାବେ, ଖାଲି ପ୍ରାକ୍ଟିସ୍ କଲେ ଜଣେ ପରଫେକ୍ଟ ହେଇପାରିବ ନାହିଁ, ସଠିକ୍ ପ୍ରାକ୍ଟିସ୍ କଲେ, perfect practice makes one perfect. ଯଦି ଆପଣ ଏକ ଭୁଲ ଅଭ୍ୟାସ ବାରମ୍ବାର ଅଭ୍ୟାସ କରୁଥିବେ, ତାହେଲେ ତ ଆପଣ ଜୀବନ ସାରା ଭୁଲରେ ରହିବେ। ତେଣୁ ଉପଯୁକ୍ତ ଅଭ୍ୟାସ ଆପଣଙ୍କୁ ସିଦ୍ଧି ଆଡ଼କୁ ନେଇପାରିବ, ଖାଲି ଅଭ୍ୟାସ ଆପଣଙ୍କୁ ସିଦ୍ଧି ଆଡ଼କୁ ନେଇପାରିବ ନାହିଁ। ତେଣୁ ସେ ଅଭ୍ୟାସ ପ୍ରତି ଉପଯୁକ୍ତ ଶବ୍ଦକୁ ବ୍ୟବହାର କରିବାକୁ ପଡ଼ିବ, ପରଫେକ୍ଟ ପ୍ରାକ୍ଟିସ୍। ସେମିତି ଧର୍ମକୁ ଆମେ ଟିକେ ଉଚିତ ଭାବରେ ଯଦି ବ୍ୟବହାର ନ କରିପାରିବା, ତାହେଲେ ତାହା ଆମକୁ ଏକ ଭିନ୍ନ ଦିଗକୁ ପରିଚାଳିତ କରିବ, ଯେଉଁଠି ଆମେ ପ୍ରକୃତ ଆନନ୍ଦ ପ୍ରାପ୍ତ କରିପାରିବା ନାହିଁ। କାରଣ ଆନନ୍ଦଟା କେବେ ଚକୋଲେଟ୍ ନୁହେଁ ସଜ୍ଜନ, ଯେ ପାଟିରେ ଗଲା, ତା ମିଠା ଲାଗିଲା ଏବଂ ସତ୍ତା ହରେଇ ବସିଲା, ମିଳେଇଗଲା। ଏହା କେବେ ବି ନ ହେଇପାରେ। ତେଣୁ ଆମକୁ କ'ଣ କରିବାକୁ ପଡ଼େ ନା, ଏକ ପରମାନନ୍ଦର ଆବଶ୍ୟକତା ଅଛି, ଯେଉଁ ଆନନ୍ଦ ଭିତରେ ଦିବ୍ୟତ୍ୱ ଥିବ, ଯେଉଁ ଆନନ୍ଦ ସ୍ୱାର୍ଥ ରହିତ ଥିବ, ଯେଉଁ ଆନନ୍ଦ ଅପାର୍ଥିବ ଥିବ, ଯେଉଁ ଆନନ୍ଦ କ୍ଷଣସ୍ଥାୟୀ ହୋଇନଥିବ ବା ସ୍ୱଳ୍ପାୟୁ ହେଇନଥିବ, ସେଇ ଆନନ୍ଦ ଆମକୁ ଧର୍ମ ପ୍ରଦାନ କରେ। ତାହେଲେ ସେ ଧର୍ମଟା କ'ଣ? ମହାରାଜ ଶିବିଙ୍କୁ ପଚରାଗଲା ପ୍ରଶ୍ନ, କହିଲେ ପ୍ରଭୁ ଆପଣ ଟିକେ ଧର୍ମର ସଂଜ୍ଞା କ'ଣ କୁହନ୍ତୁ।
ବାସ୍ତବରେ ଧର୍ମ କ'ଣ କହିଲେ ମହାରାଜ ଶିବି? କହିଲେ, ଧର୍ମୋ ଯୋ ବାଧତେ ଧର୍ମ ନ ସ ଧର୍ମ କୁଧର୍ମ, ଅବିରୋଧାତ ତୁଜ ଧର୍ମ ସ ଧର୍ମ ସତ୍ୟ ବିକ୍ରମ। କହିଲେ, ଧର୍ମ ଯୋ ବାଧତେ ଧର୍ମ ନ ସ ଧର୍ମ କୁଧର୍ମ। କହିଲେ ଯେଉଁ ଧର୍ମ, ଆଚ୍ଛା, ଧର୍ମକୁ ବୁଝିବା ପାଇଁ ହେଲେ ଆଉ ଟିକେ ଅଲଗା କଥାକୁ ବୁଝିବା। କହିଲେ ଯେଉଁ ଧର୍ମ ବାଧା ପହଞ୍ଚାଏ, ଧର୍ମ ଯେଉଁ ବାଧତେ ଧର୍ମ, ବାଧା ଉପୁଜାଏ କୌଣସି କାରଣ, ଆମର ବନ୍ଧୁ ବନ୍ଧୁ ଭିତରେ ବାଧା ସୃଷ୍ଟି କଲା, ଆମ ସମ୍ପର୍କ ଭିତରେ ବାଧା ସୃଷ୍ଟି କଲା, ଆମ ସମାଜରେ ବାଧା ସୃଷ୍ଟି କଲା, ଆମକୁ ହୀନମନ୍ୟତାର ଶିକାର କରିବାକୁ ଦେଲା, ତେଣୁ ସେ ଧର୍ମ ଧର୍ମ ନୁହେଁ। ଯେଉଁ ଧର୍ମ ବାଧାର କାରକ, କଜ୍ ଅଫ୍ ପେନ୍, ସେ ଧର୍ମ ଧର୍ମ ନୁହେଁ। ଧର୍ମ ଯୋ ବାଧତେ ଧର୍ମ ନ ସ ଧର୍ମ କୁଧର୍ମ। ତାହେଲେ ଧର୍ମ କିଏ ନା ଅବିରୋଧାତ ତୁଜ ଧର୍ମ, ନ ବିରୋଧ ଅବିରୋଧ। ତାହେଲେ ଅବିରୋଧାତ ତୁଜ ଧର୍ମ ସ ଧର୍ମ ସତ୍ୟ ବିକ୍ରମ। ଯେଉଁ ଧର୍ମ ଅବିରୋଧ, ଯେଉଁ ଧର୍ମ କାହାକୁ ବିରୋଧ କରେ ନାହିଁ, ସମସ୍ତଙ୍କୁ ଭଲ ପାଇବାରେ ବିଶ୍ୱାସ କରେ, ଆପଣେଇବାରେ ବିଶ୍ୱାସ କରେ, ଚିନ୍ତା କରେ, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ହେଉଛି ଏକ ପରିବାର, ସେ ଧର୍ମ ହେଉଛି ସତ୍ୟ ବିକ୍ରମ। ଆକୁ ଟିକେ ସରଳ କରି ବୁଝିଲେ ଆମକୁ ସହଜ ହେଇଯିବ। ଆପଣ କହିବେ, ଜଳର ଧର୍ମ କ'ଣ? ଜଳର ଗୁଣ ଯାହା, ଜଳର ଧର୍ମ ସେଇଆ। ଏଠି ଆମେ ଆଉ ଗୋଟେ କଥା ନିଷ୍ପତ୍ତିରେ ପହଞ୍ଚିଲେ ଯେ ଧର୍ମ ହେଉଛି ଗୁଣ, ଯାହା ଧର୍ମ ତାହା ଗୁଣ। ତେଣୁ ଜଳର ଧର୍ମ କ'ଣ ନା ଉପରୁ ତଳକୁ ଗଡ଼ିବ। ଠିକ୍ ସେମିତି ଯଦି ଧର୍ମ ଅର୍ଥାତ୍ ଗୁଣ, ତାହେଲେ ମଣିଷ କେଉଁ ଧର୍ମ ପାଳନ କରିବା ଉଚିତ? ମଣିଷର ଧର୍ମ କ'ଣ ହେବା ଉଚିତ? କାରଣ ଧର୍ମ ଆମେ ଗୁଣ ବୋଲି ଜାଣିଲେ। ଜଳର ଗୁଣ ଯାହା ବା ତରଳ ପଦାର୍ଥର ଗୁଣ ଯାହା, ତାର ଧର୍ମ ସେଇଆ। ତେଣୁ ଆମେ ଧର୍ମକୁ ଗୁଣ ହିସାବରେ ବ୍ୟବହାର କରିଛୁ ବା ଗୁଣକୁ ଧର୍ମ ହିସାବରେ ବ୍ୟବହାର କରିଛୁ। ତାହେଲେ ସେମିତି ମଣିଷର ଧର୍ମ କ'ଣ ହେବା ଉଚିତ? ଆପଣ ଭାବିବେ ନିଶ୍ଚିତ ଭାବରେ। ଗୋଟେ ବଡ଼ ଗଛ ଅଛି, ସେଇ ଗଛରୁ ମଞ୍ଜି ପଡ଼ି ତା ଗଛ ମୂଳରେ ଆଉ ଗୋଟେ ଛୋଟ ଗଛଟିଏ ଉଠିଛି। ଯେତେବେଳେ ଆପଣ ଗଛ ମୂଳରେ ପାଣି ଢାଳିବେ, ବଡ଼ ଗଛ କହିବ ଯେ ତୁ ମୋ ଠାରୁ ଜନ୍ମ ହେଇଛୁ, ତୁ ଟିକେ ଅଧିକା ପାଣି ଶୋଷିନେ, ମୁଁ ଟିକେ କମ୍ ପାଣି ଶୋଷିବି? ଏକଥା ଗଛ କେବେ କହିପାରିବ ନାହିଁ। ଆପଣ ଗୋଟେ ଗୃହପାଳିତ ପଶୁକୁ ଅତ୍ୟନ୍ତ ଯତ୍ନ ସହକାରେ ତାକୁ ସନ୍ତାନବତ୍ ପାଳିଛନ୍ତି, ନିଜର ଛୁଆ ଭଳି ତାକୁ ପାଳିଛନ୍ତି। ଧରି ନିଆଯାଉ ଗୋଟେ କୁକୁରର କଥାକୁ ନିଆଯାଉ ଉଦାହରଣ ସ୍ୱରୂପ। ମୁଁ କୌଣସି କୁକୁରଙ୍କୁ ବା କୌଣସି ଗୃହପାଳିତ ପଶୁଙ୍କର ବିରୋଧାଭାସ କରୁନାହିଁ, କେବଳ ଉଦାହରଣରେ ବୁଝେଇବା ପାଇଁ। ଗୋଟେ ଗୃହପାଳିତ କୁକୁର ଯାହାକୁ ଆପଣ ଅତ୍ୟନ୍ତ ଯତ୍ନର ସହିତ ସନ୍ତାନବତ୍ ପାଳିଛନ୍ତି, କୌଣସି କାରଣରୁ ତା ବେକରେ ଜୋର କରି ଗୋଡ଼ ପଡ଼ିଯିବ, ସେ ଫଟକିନା ଆପଣଙ୍କୁ କାମୁଡ଼ିଦେବ। ସେ ଚିନ୍ତା କରିବ ନାହିଁ ଯେ ଆଜିକୁ 2 ବର୍ଷ କି 3 ବର୍ଷ କି 4 ବର୍ଷ ହେଲା ମୋ ମାଲିକ ମୋତେ ତା ଛୁଆ ଭଳିଆ ବ୍ୟବହାର କରିଛି, ମୋର ଯତ୍ନ ନେଇଛି, ଖୁଆଇଛି, ପିଆଇଛି, ଔଷଧ ଦେଇଛି, ସମସ୍ତ ଯତ୍ନ ମୋତେ ନେଇଛି, ଏକା ଖଟରେ ଶୁଆଇଛି। ସେ ସାଙ୍ଗେ ସାଙ୍ଗେ ବୁଲିକି କାମୁଡ଼ିବ, କାରଣ ଏଇଟା ହେଉଛି ତାର ଗୁଣ। ଗଛ କେବେ କହିବ ନାହିଁ ତୁ ମୋ ଠାରୁ ଜନ୍ମ ହେଇଛୁ, ତୁ ଟିକେ ଅଧିକା ପାଣି ଶୋଷିନେ, ଅଧିକା ସାର ଶୋଷିନେ, ମୋର ଟିକେ କମିଗଲେ ଚଳିବ। ଏକଥା ଗଛ କହିବ ନାହିଁ। କିନ୍ତୁ ଏକଥା କହିବାର ଶକ୍ତି କାହାକୁ ଭଗବାନ ଦେଇଛନ୍ତି? ମଣିଷକୁ ଦେଇଛନ୍ତି। ଗୋଟେ ବାପା ମା କହିପାରନ୍ତି ତୁ ମୋ ଛୁଆ, ମୋ ଠାରୁ ଜନ୍ମ ହେଇଛୁ, ତୁ ଟିକେ ଅଧିକା ଖାଇଦେ, ମୁଁ କମିଗଲେ ଚଳିବ। ନାଇଁ, ଠିକ୍ ଅପର ପାର୍ଶ୍ୱରେ ଯେଉଁ ଛୁଆକୁ ସେ ବଢ଼େଇଛନ୍ତି, କୌଣସି ଏକ ଦୁଷ୍ଟାମି ପାଇଁ ଯଦି ବାପା ଚଟକଣାଏ ପକାଇଦେଲେ ପିଲାକୁ, ସେଠି ପିଲା ଚିନ୍ତା କରିବ ନା ଯେ ଯେଉଁ ବାପା ମୋର ସବୁ ଅଳି ଅର୍ଦ୍ଦଳି ସମ୍ଭାଳିକି ମୋତେ ବଡ଼ କରିଛନ୍ତି, ଆଜି ଗୋଟେ କ'ଣ ପାଇଁ ମାରିଛନ୍ତି ବୁଝିବାକୁ ପଡ଼ିବ। କିନ୍ତୁ ସେ ପିଲା ଯଦି ଓଲଟା ହାତ ଉଠେଇଦେଲା ବାପା ମାଆଙ୍କ ଉପରେ, ତାହେଲେ ସିଏ ତାର ଧର୍ମକୁ ରଖିଲା ତ। ତେଣୁ ମଣିଷ ପଣିଆ, ମଣିଷର ଯେଉଁ ଧର୍ମ, ତ୍ୟାଗ, ଧର୍ମ, ଭଲ ପାଇବା, ସତ୍ୟ, ନିଷ୍ଠା, ଏ ଗୁଣାବଳୀ ଗୁଡ଼ିକ ଯଦି ମଣିଷ ଧାରଣ କରେ ନାହିଁ, ହଜାରେ ଫୁଲ ଥାଳି ସଜାଡ଼ିଲେ ବି ସେ ସୁଫଳ ପ୍ରାପ୍ତ ହୁଏ ନାହିଁ। ତେଣୁ ଆମକୁ ଧର୍ମ କହିଲେ ତା ଗୁଣ। ତେଣୁ ମଣିଷର ଅସଲି ଗୁଣକୁ ନିଜ ଭିତରେ ପ୍ରତିଷ୍ଠା କରିବାର ଅଛି, ତେବେ ଯାଇ ଜୀବନରେ ସୁଫଳ ମିଳିପାରିବ। ହଜାରେ ମନ୍ଦିର ତୋଳି ଦିଅଙ୍କ ମୁଣ୍ଡରେ ସୁନାର ମୁକୁଟ ଲଗେଇ ପୂଜା ଥାଳି ସଜାଡ଼ିଲେ ସେ ସୁଫଳ ମିଳିବ ନାହିଁ, ଯଦି ଆମ ହୃଦୟ ନିର୍ମଳ ନାହିଁ। ଆଜି ବି ଗୋଟେ କଥା କହିବାକୁ ଇଚ୍ଛା ହୁଏ, ସେଇ କଥାରେ ଆଜିର ଆଲୋଚନାକୁ ସାରିବା ଯେ କବୀର ଦିନେ ଯାଇଥିଲେ କୁମ୍ଭମେଳାରେ ଗଙ୍ଗା ସ୍ନାନ କରିବା ପାଇଁ, ଅଣ୍ଟା ପର୍ଯ୍ୟନ୍ତ ବୁଡ଼ିଛନ୍ତି, ଉଠିକି ପଳେଇ ଆସିଲେ। ସେତେବେଳେ କବୀରଙ୍କର ଅନେକ ନାଁ ସାଧୁ ହିସାବରେ। ଅନ୍ୟ ଉପସ୍ଥିତ ସାଧୁମାନେ ପଚାରିଲେ ଯେ ଭଗବାନ, କାହିଁକି ଆପଣ ଉଠିକି ଆସିଲେ? କହିଲେ, ଗଙ୍ଗା ନହାନେ ମେଁ ହରିଦ୍ୱାର କାଶୀ ଆୟା, ଗଙ୍ଗା ନହାତେ वक्त मन में एक ख्याल आया, तन को धोया मगर मन को धोया नहीं, गंगा नहाने से क्या फायदा। ମୁଁ ସିନା ଉପର ଶରୀରକୁ ଧୋଇଦେଲି ଗଙ୍ଗାରେ, ଯଦି ମନକୁ ଧୋଇ ନ ପାରିଲି, ପରିଷ୍କାର ନ କରିପାରିଲି, ହୃଦୟକୁ ପରିଷ୍କାର ନ କରିପାରିଲି, ଏ ଗଙ୍ଗା ସ୍ନାନରେ କୌଣସି ମୁକ୍ତି ମିଳିବ ନାହିଁ। ତେଣୁ ପ୍ରଭୁ ବନ୍ଧୁଗଣ, ସଜ୍ଜନ, ନିଜର ଧର୍ମ ଅର୍ଥାତ୍ ନିଜର ଗୁଣକୁ ସୁଗୁଣ କରି ରଖିବେ, ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ଆପଣଙ୍କୁ ନିଶ୍ଚୟ ହେବ। ଏ କାମନା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।